ଅନ୍ତହୀନ ମମତାର ଏଇ କରୁଣ କାହାଣୀ ବଖାଣି ଦେଉଛି ମାଆ ଶବ୍ଦର ଅର୍ଥ। କହିଦେଉଛି ମାଆ ଅତୁଳନୀୟ। ଗର୍ଭ ଯନ୍ତ୍ରଣାରୁ ଆରମ୍ଭ କରି ଶ୍ମଶାନର ଶେଷ ବିଛଣା ପର୍ଯ୍ୟନ୍ତ ମାଆର ମମତା ସରେନି, ମାଆର ଧୈର୍ଯ୍ୟ ହାରେନି। ବାଛୁରିଟି ଅସୁସ୍ଥ ହୋଇପଡ଼ିଲା, ଉଠିଲାନି କି କ୍ଷୀର ପିଇଲାନି...ଅସ୍ତବ୍ୟସ୍ତ ହୋଇପଡ଼ିଲା ମାଆର ମନ। ନିର୍ବାକ ପଶୁଟି ବା କଣ କରିବ, କାହାକୁ ଡାକିବ, କାହାକୁ କହିବ? ହେଲେ ପଶୁଟି ହେଲେ ବି ସେ ବା ମାଆ। ପଶୁଟିଏ ସିନା କଥା କହିପାରେନି, ହେଲେ ମାଆର ମମତା ବଖାଣି ଦିଏ ସବୁ ବେଦନା, ସବୁ ଯନ୍ତ୍ରଣା। ଶେଷରେ କିଛି ଯୁବକ ଏହି ମାଆର ଭାଷା ବୁଝିପାରିଲେ ଆଉ ତା ଛୁଆକୁ ଚିକିତ୍ସା ପାଇଁ ନେଇଗଲେ। ତାକୁ ଚିକିତ୍ସା ପାଇଁ ନେଲା ବେଳକୁ ଛୁଆର ପଛେ ପଛେ ଧାଉଁଥିଲା ଏହି ମାଆ। ରାସ୍ତାରେ ଗାଡ଼ି ମଟରର ଘୁଁ ଘାଁ ଶବ୍ଦ ଭିତରେ ଏହି ମାଆର କରୁଣ ଚିତ୍କାର ଛାତି ଥରାଇ ଦେଉଥିଲା। ଛୁଆକୁ ବଞ୍ଚାଇବା ପାଇଁ ସବୁ ଚେଷ୍ଟା କଲା, ସାହାଯ୍ୟ ବି ମାଗିଲା, ହେଲେ ବିଳମ୍ବ ହୋଇଗଲା। ବଞ୍ଚି ପାରିଲାନି ବାଛୁରୀଟି। ଶେଷରେ ତାର ଶେଷକୃତ୍ୟ ପାଇଁ ନେଲା ବେଳକୁ ମଧ୍ୟ ଛୁଆ ପଛେ ପଛେ ମା ଧାଉଁଥିଲା। ତା ଛୁଆର ଶବକୁ ଛାଡ଼ି ପାରୁନଥିଲା ମା। ଶେଷ ଥର ପାଇଁ ତା ମୁହଁକୁ ଆଉଁସି ଦେଉଥିଲା। ମଣିଷ ହେଉ କି ପଶୁ, ମା ତ ମା। ଛୁଆକୁ କଷ୍ଟ ହେଲେ ମାଆର ମନ କାନ୍ଦେ, ମାଆର ଆଖିରୁ ଲୁହ ଝରିପଡ଼େ। ଏହି ଘଟଣାଟି ଭୁବନେଶ୍ୱର ପଟିଆ ଅଞ୍ଚଳର, ଯାହାକୁ ଦେଖିଲା ପରେ ସମସ୍ତେ କହୁଛନ୍ତି ମା ତତେ ଶହେ ସଲାମ। ଭୁବନେଶ୍ୱର ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।